ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ହୋଇଛି, ପ୍ରତିବାଦ କେତେ ଦୂର ଯିବ ଏବଂ କେତେ ଦଫା ଦାବି ଆପଣ ରଖିବେ?
ଆମେ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିକିରି ଗୋଟେ ଦାବିପତ୍ର ପ୍ରସ୍ତୁତ କରିଛୁ, ଯେଉଁଟାକି ଆଜି ଆମେ OERC ଅଧ୍ୟକ୍ଷଙ୍କ ପାଖକୁ ଯାଉଛୁ ଏବଂ ସେ ଦାବିପତ୍ର ଆମେ ତାଙ୍କୁ ଦେବୁ। ସେଇ ଦାବିପତ୍ରରେ 14ଟି ଦାବି ଆମେ ରଖିଛୁ, ଯେଉଁଟାକି ମୁଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଛି। ମୁଁ ଆପଣଙ୍କୁ ମଧ୍ୟ ସେ ଦାବିର କପି ଯୋଗାଇ ଦେବି। ଆମେ ଏଇ ଦାବିପତ୍ର ନେଇକିରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯିବାର ଆମର ଯୋଜନା ଅଛି। ସେମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ସେମାନଙ୍କ ମାଧ୍ୟମରେ ଆମେ ବିଭିନ୍ନ ଜିଲ୍ଲା, ବ୍ଲକ, ଦରକାର ପଡ଼ିଲେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଯିବା ପାଇଁ ଆମର ଯୋଜନା ରହିଛି।
ସାର୍, କେତେ ଦିନର ସମୟସୀମା ଦେବେ OERCକୁ?
OERCକୁ ତ ଆମେ ବର୍ତ୍ତମାନ ଅନୁରୋଧ କରିଛୁ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କେତେକ ଡିମାଣ୍ଡ ତୁରନ୍ତ କରାଯାଇପାରିବ, ଯଥା ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଏହି ଦାବିଟା ଖୁବ୍ ଶୀଘ୍ର ହେଇପାରିବା ଦରକାର। କିନ୍ତୁ ଆଉ କେତେ ଗୁଡ଼ିଏ ଦାବି ଆମର ଯେଉଁ ରହିଛି ଯେ ଇଲେକ୍ଟ୍ରିସିଟି ସପ୍ଲାଇରେ ତାର କେମିତି ତାର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବା, ଚାର୍ଟର ସୃଷ୍ଟି କରିବା, ଲୋକଙ୍କ ପାଇଁ, ଉପଭୋକ୍ତାଙ୍କ ପାଇଁ ଚାର୍ଟର ଦେବା, ତାକୁ ଗ୍ରିଭାନ୍ସ ରିଡ୍ରେସାଲ୍ ଫୋରମ୍ କରିବା, ଏଥିପାଇଁ ଆମେ କିଛି ସମୟ ନିଶ୍ଚିତ।
ସାର୍, ଦାବି ପୂରଣ ନହେଲେ କ'ଣ ପଦକ୍ଷେପ?
ଦାବି ପୂରଣ ଆମେ ତ ଆଶା କରିବା ଯେ OERC ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମ ଦାବି ଭିତରେ ଏଭଳି କେତେ ଗୁଡ଼ିଏ ବିଷୟ ମଧ୍ୟ ରହିଛି, ଯାହାକି ସରକାରଙ୍କର ସେଟା ହେଲା ତାଙ୍କର ଡିସ୍କ୍ରିପସନ୍ ଭିତରେ ଅଛି। ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ, ତାଙ୍କ ନିକଟରେ ମଧ୍ୟ ଦାବିପତ୍ର ଉପସ୍ଥାପନ।
ସାର୍, ଜନଜାଗରଣ ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିବ?
ଜନଜାଗରଣ ଗୋଟିଏ ସୋସାଇଟି ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, ସେମିତି ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ୍ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାର୍, ଆଗାମୀ ଦିନରେ ଗୋଟେ ନୂଆ ଆଞ୍ଚଳିକ ଦଳ ହେବ ବୋଲି ଆଲୋଚନା ହୋଇଛି, ଆପଣଙ୍କ ସହିତ କେହି ଆଲୋଚନା କଲେଣି ଆପଣ?
ଗୋଟେ ପଲିଟିକାଲ କ୍ରାଇସିସ୍ ଓଡ଼ିଶାରେ ଦେଖିବାକୁ ମିଳୁଛି, ଆକୁ ଫିଲ୍ଅପ୍ କରିବା ପାଇଁ ଆପଣ ଆଗକୁ ଆସିବେ କି?
ଆମେ ଏ ବିଷୟରେ ଆଉ ଦିନେ ଆଲୋଚନା କରିବା। ମୁଁ ସେ ବିଷୟରେ ଅଧିକ ସମୟ ଆପଣଙ୍କୁ ଦେବି। ମୋର ଯେହେତୁ OERC ଯିବାର ସମୟ ହେଇଯାଉଛି, ତେଣୁ ଆଜି ସେ ବିଷୟରେ ଆଉ ଆଲୋଚନା କରିବା ପାଇଁ
ସାର୍, କିଛି ଆଲୋଚନା ହେଲାଣି ଆଗାମୀ ଦିନ ପାଇଁ ଆଞ୍ଚଳିକ ଦଳ?
ସେଇଦିନ କହିବା।
ତାହେଲେ ସାର୍, ହେଉଛି ନୂଆ ଦଳ, ନୂଆ ଦଳ ହେଉଛି ତାହେଲେ?
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି।
ଆବଶ୍ୟକ ଅଛି ସାର୍ ରାଜ୍ୟରେ?
ଏ ବିଷୟରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ସାର୍, ରାଜ୍ୟରେ ଆବଶ୍ୟକ।